ଦେଖିବା ପ୍ରଥମ ପ୍ରଶ୍ନଟି, ସ୍ୱର୍ଣ୍ଣ ମନ୍ଦିର କେଉଁ ଦେଶରେ ଅବସ୍ଥିତ? Option A Bharat, option B Dubai, option C America, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗରିବଙ୍କ ଗାଈ କାହାକୁ କୁହାଯାଏ? ଅପସନ୍ ଏ ମେଣ୍ଢାକୁ, ଅପସନ୍ ବି ଛେଳିକୁ, ଅପସନ୍ ସି ମଇଁଷିକୁ, ଅପସନ୍ ଡି ଗାଈକୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛେଳିକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ କେଉଁ ତାରିଖରେ ସ୍ୱାଧୀନତା ଦିବସ ପାଳନ କରେ? Option A 14 August, option B 26 January, option C 15 August, option D 14 ଜାନୁଆରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 14 ଅଗଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶରେ ଗଙ୍ଗା ନଦୀ କେଉଁ ନାମରେ ଜଣାଯାଏ? Option A Hooghly, option B Krishna, option C Padma, option D Godavari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ୍ମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 8 March, option B 22 April, option C 5 September, option D 14 November. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 22 ଏପ୍ରିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ସର୍ବପ୍ରଥମ କେଉଁ ଗଛ ଉଗାଯାଇଥିଲା? ଅପସନ୍ ଏ ମଟର, ଅପସନ୍ ବି କପାସ, ଅପସନ୍ ସି ଆଳୁ, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କପାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ଶରୀର ଓଜନ କେତେ କମିଯାଏ? Option A 8 gram, option B 14 gram, option C 21 gram, option D 30 gram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 21 ଗ୍ରାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନିଜସ୍ୱ ସେନାବାହିନୀ ନାହିଁ? Option A Nepal, option B Bangladesh, option C Iceland, option D England. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁଠି? Option A Melbourne stadium, option B Eden Garden stadium, option C Narendra Modi stadium, option D Rajiv Gandhi stadium. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଭାରତରେ ପୋଲିସ କାହାଙ୍କୁ ଗିରଫ କରିପାରେ ନାହିଁ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ମୁଖିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଷ୍ଟ୍ରପତିଙ୍କୁ। ଏମିତି କିଛି ନୂଆ ଶିଖିବାକୁ ପେଜ୍କୁ ଫଲୋ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।